ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପ୍ରଶାସନ ତରଫରୁ ହିନ୍ଦୋଳ ବ୍ଲକ ପରିସରରେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକା ଭିନ୍ନକ୍ଷମ ଶିବିର ଆରମ୍ଭ ହୋଇଥିଲା ବେଳେ ଏ ଶିବିରରେ ବିଭିନ୍ନ ବିଭାଗ ଅନୁଯାୟୀ ବିଭିନ୍ନ ପଞ୍ଚାୟତରୁ ଅଂଶଗ୍ରହଣ କରିଥିବା ଦିବ୍ୟାଙ୍ଗଙ୍କ ସଂଖ୍ୟା ଯଥାକ୍ରମେ ଶାରୀରିକ ଅକ୍ଷମତା 69 ଜଣ, ଚକ୍ଷୁବାଧିତ 22 ଜଣ, ଶ୍ରବଣ ବାଧିତ 28 ଜଣ, ମାନସିକ ଅନଗ୍ରସର 35 ଜଣ, ଭେଷଜ ବିଭାଗ 16 ଜଣ, ସର୍ବମୋଟ ସେ 70 ଜଣ ଭିନ୍ନକ୍ଷମକୁ ବିଶେଷଜ୍ଞମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର କଲ୍ୟାଣ ସୌରଭ ଦାସଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ଡାକ୍ତରମାନେ ପଞ୍ଜୀକୃତ ସେ 70 ଜଣ ଭିନ୍ନକ୍ଷମଙ୍କୁ ପରୀକ୍ଷା କରି ଆବଶ୍ୟକ ମୁତାବକ ଭିନ୍ନକ୍ଷମ ଉପକରଣ, ଔଷଧ, ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ, ହିନ୍ଦୋଳ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୋହିତ କୁମାର ଓ ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମଚାରୀ ସକ୍ରିୟ ଅଂଶଗ୍ରହଣ ସହଯୋଗ କରିଥିଲେ। ହିନ୍ଦୋଳ ପିଏମ୍ସି ଉଚ୍ଚ ବିଦ୍ୟାଳୟର ସ୍କାଉଟ୍ ଆଣ୍ଡ ଗାଇଡ୍ ଛାତ୍ର, ଏନ୍ସିସି କ୍ୟାଡେଟ୍ ଏବଂ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ତେବେ କିଛି ଅବ୍ୟବସ୍ଥା ମଧ୍ୟ ଚଳିତ ବର୍ଷ ଭିନ୍ନକ୍ଷମ ଶିବିରରେ ଦେଖିବାକୁ ମିଳିଥିଲା। ପ୍ରଥମତଃ ଲୋକମାନେ ସଠିକ୍ ଭାବେ ସୂଚନା ପାଇପାରୁନଥିଲେ। କେଉଁ ବିଭାଗ ପାଖକୁ ଯିବେ, କ'ଣ କରିବେ ସେ ସମ୍ପର୍କିତ ସୂଚନା ପାଇବାରେ ରୋଗୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସହଯୋଗ ମିଳୁନଥିଲା। ଏପରିକି କିଛି ବିଭାଗରେ ବିଭାଗୀୟ ବିଶେଷଜ୍ଞମାନଙ୍କର ମଧ୍ୟ ଦେଖା ନଥିଲା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡୁଥିଲା। ଏନ୍ସିସି, ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ସାମାନ୍ୟ ଟିଫିନର ବ୍ୟବସ୍ଥା ମଧ୍ୟ କରିନଥିଲେ। ଏପରିକି ରୋଗୀ ଏବଂ ପରିଜନମାନଙ୍କ ପାଇଁ ବସିବାକୁ ଟିକେ ବ୍ୟବସ୍ଥା ନଥିବା ବେଳେ ପିଇବା ପାଣିର ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇନଥିଲା। ସବୁ ବର୍ଷ ଏଭଳି ଅବ୍ୟବସ୍ଥାରେ ଭିନ୍ନକ୍ଷମ ଶିବିର ଚାଲୁଥିବା ବେଳେ ଚଳିତ ବର୍ଷରେ ମଧ୍ୟ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଏପରି ହେଲେ ଆଗାମୀ ଦିନରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଉପରୁ ଲୋକମାନଙ୍କର ଭରସା ତୁଟିଯିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୋ ନାଁ ମାଧବ ନାୟକ।
କୋଉଠୁ ଆସିଛନ୍ତି?
ନନ୍ଦପୁର ଆଇଛନ୍ତି।
ତ କାହାକୁ ଧରିକି ଆସିଛନ୍ତି?
ଭାଇକି ଆସି ଧରିକି ଆସିଛି।
କ'ଣ ହେଇଛି ଭାଇଙ୍କର?
ଭାଇଙ୍କର ହାତ ଗୋଡ଼ ଚାଲୁନି କିଛି ନାହିଁ, ଛୁଟା।
କେତେ ଦିନ ହେଲାଣି ଚାଲୁନି?
ଏଇଟା ହେଇଗଲାଣି ଆଜ୍ଞା 2-4 ବର୍ଷ ଖଣ୍ଡେ ହେଇଗଲାଣି।
ଆଉ ଏଇ ଯୋଉ ଭିନ୍ନକ୍ଷମ ଶିବିର ଖବର ବିଷୟରେ କେମିତି ଜାଣିବାକୁ ପାଇଲେ?
ଏଇଟା ଆମେ ୟାଙ୍କ ଜଣେ ଅଛି ଢେଙ୍କାନାଳ ଯେ ସେ ସେଠି ଫୋନ୍ କରି ଆମକୁ କହିଲେ।
ଆସିଲେ କେତେବେଳୁ ଆସିଲେଣି ଆପଣ ଏଠିକି?
ଆମେ ଆସିଲୁଣି 10ଟାରୁ।
ହଁ, ବର୍ତ୍ତମାନ ଆପଣ ଦେଖା କଲେଣି?
ନାଇଁ, ହେଇନି।
କ'ଣ ମାନେ ବିଳମ୍ବ ପାଇଁ ଆପଣ କ'ଣ କହିବେ?
କ'ଣ ଆଉ କହିବି, ଆଉ ଆସିବାକୁ ଠିଆ ତ ହେଇଛି, ସେ ଆଉ ତାଙ୍କ ସେ କହିଲେ ତୁମ ନମ୍ବର ଅନୁସାରେ ତୁମକୁ ଡକାଯିବ।
ଖାଇବା ପିଇବା, ପାଣି ପିଇବା?
ନାଇଁ।
ଟିଫିନ କିଛି ମିଳିଲାଣି?
ଏତେବେଳେ କିଛି ହେଇନି।
କିଛି ମିଳିନି?
ନାଇଁ ଆଜ୍ଞା।
ଆପଣଙ୍କ ପରିଚୟ ପ୍ରଦାନ କରିବେ। ହଁ, କ'ଣ କିଏ ଆପଣଙ୍କର କିଏ ଆସିଛନ୍ତି ଭିନ୍ନକ୍ଷମ ଶିବିରକୁ ଆଜି?
ମୋ ନାଁ ଇନ୍ଦୁମତୀ ବଳ, ଇନ୍ଦୁମତୀ।
ହଁ, କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଅସୁବିଧା ହେଉଛି ପାରାଲିସିସ୍ କି ମେଣ୍ଟାଲ ଅଛି, ମାନେ କୌଣସି କିଛି ସହାୟତା ସରକାର ତରଫରୁ ମିଳୁନି।
ସିଏ ଆପଣଙ୍କର କ'ଣ ହେବେ?
ସ୍ୱାମୀ।
ହଁ, କ'ଣ ମାନେ କେତେବେଳୁ ଆସିଲେଣି ଆପଣ ଏଠିକି?
ଆମେ ଆଇଲୁଣି ତ 10:30।
ହଁ, କ'ଣ ତାଙ୍କର କାମ ହେଲା?
ନା, ହେଲାନି।
ହଁ, ବର୍ତ୍ତମାନ କ'ଣ ଅସୁବିଧା ହେଇଛି ତାଙ୍କର କ'ଣ?
ତାଙ୍କର ଆଧାର ଲିଙ୍କ ହେଇନି ବୋଲି।
ଆଧାର ଲିଙ୍କ ହେଇନି। ବର୍ତ୍ତମାନ କ'ଣ କରିବେ ଆପଣ ତାହେଲେ? କ'ଣ କହୁଛନ୍ତି ସେ?
ଆମେ କ'ଣ ଆଉ ଜାଣିଛୁ କ'ଣ କରିବୁ? ଆଧାର ଲିଙ୍କ ହେଲାଠୁ ଯାହା କରିବା କଥା କରିବା।
କ'ଣ ଅସୁବିଧା ହେଇଛି ଯେ ଆପଣ ଭିନ୍ନକ୍ଷମ ଶିବିର
ଆଜି ଆସିଛି ପିଲାଟି ବହୁତ ଅସୁବିଧା ଯୋଗୁଁ ମୁଁ ଏଠି ଆସିଛି। ହିନ୍ଦୋଳ ଆମର ସାଇଡ଼୍ ଚାଲୁଛି ବୋଲି ଆମେ ସମସ୍ତେ ଜାଣିପାରିଲି। ମୁଁ ଆସିକିରି ସେଠି ନାତିଟିକୁ ଦେଖିବା ପାଇଁ ଆସିଛି।
କ'ଣ ହେଇଛି ଆପଣଙ୍କ ନାତିର?
ନାତିର ସିଏ ଚାଲିପାରୁନାହିଁ କି ବସି ପାରୁନାହିଁ କି କଥା କହିପାରୁନାହିଁ।
କେତେ ଦିନ ହେଲାଣି?
ଆଜିକି 5 ବର୍ଷ।
ଏଇ ବିଷୟରେ ଆପଣ ଜାଣିଲେ କେମିତି ଭିନ୍ନକ୍ଷମ ଶିବିର ଅଛି ବୋଲି?
ଅଛି ବୋଲେ ରାଲିରେ ସମସ୍ତେ କହିବାରେ ମୁଁ ଜାଣିପାରିଲି ଆଉ।
ଆଚ୍ଛା, କେତେବେଳୁ ଆସିଲେଣି?
ଆସିଲିଣି 9ଟା, 9:30 ବେଳକୁ ଏଠି ପହଞ୍ଚି।
ଆପଣଙ୍କର କାମ ହେଲାଣି?
ହେଇପାରୁନି, ସାଇଡ଼୍ ଚାଲୁନି, ହେଇପାରୁନି।
ମାନେ କ'ଣ କହୁଛନ୍ତି ସେ?
ସେ କହୁଛନ୍ତି ଯେ ଏଇଟା ଆମେ ସାଇଡ଼୍ ଠିକ୍ ଠିକଣା କହିବେ।
ଆଜିର ଦିନରେ ହିନ୍ଦୋଳ ବ୍ଲକରେ ଭିନ୍ନକ୍ଷମ ଲୋକମାନଙ୍କର ଚିହ୍ନଟୀକରଣ ଓ ସେମାନଙ୍କର ସହାୟକ ଉପକରଣ ବଣ୍ଟନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ କ୍ୟାମ୍ପଟି କରାଯାଇଅଛି। ଯେଉଁ ଲୋକମାନେ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ସେମାନେ ନିଜ ନିଜର UDID certificate ପାଇନାହାନ୍ତି କିମ୍ବା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ଆସି ନିଜ ନିଜର ସାର୍ଟିଫିକେଟ୍ ଭିନ୍ନ ଭିନ୍ନ ଡକ୍ଟରମାନଙ୍କୁ, ଯେପରିକି ଅସ୍ଥିଶଲ୍ୟ ବିଭାଗ, ମାନସିକ ବିଭାଗ, ଚକ୍ଷୁ ବିଭାଗ, ବିଭିନ୍ନ ବିଭାଗର ଡକ୍ଟରମାନେ ଆସିକିନା ସେମାନଙ୍କର ଯେଉଁ ଆଜି GTG ଅନୁସାରେ ସାର୍ଟିଫିକେଟ୍ଟି ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେମାନେ ଯେଉଁ ସହାୟକ ଉପକରଣ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ପ୍ରକାର ସହାୟକ ଉପକରଣ ହିସାବରେ ସେମାନେ ପାଇପାରିବେ। ମୋ ନାଁଟି ଅଭିଜିତ ଅଭିନନ୍ଦନ। ମୁଁ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ସିନିୟର P&O ହିସାବରେ କାର୍ଯ୍ୟରତ।